ୱାର୍ଲଡରେ cervical cancer is the fourth most common cancer among females. ଏବେ ସର୍ଭିକ୍ସ ହେଲା ଯେଉଁ ଆପଣଙ୍କର ଗର୍ଭାଶୟ ଅଛି, ତାର ଯେଉଁ ତଳ ପୋର୍ସନଟା ଅଛି, ଯେଉଁଟା ଆମେ ତଳପଟୁ ଏକ୍ଜାମିନେସନ୍, ଭଜାଇନାଲ ଏକ୍ଜାମିନେସନରେ ଆମକୁ ଦେଖାଯାଏ, ତାକୁ ଆମେ ସର୍ଭିକ୍ସ କହୁଛୁ। ଆଉ ତାର କ୍ୟାନ୍ସର ହେଲା cervical cancer. Because cervical cancer ଏତେ କମନ୍ ଅଛି, that is why it is important କି ଆମମାନଙ୍କ ଭିତରେ ଆୱେରନେସ୍ ହେବାର ଅଛି କି ଆର କିଛି ଆମେ କେମିତି ପ୍ରିଭେଣ୍ଟ କରିପାରିବୁ ଏ କ୍ୟାନ୍ସରକୁ, ଆଉ ଆକୁ କେମିତି ଟ୍ରିଟ୍ କରିପାରିବୁ, କେମିତି ଆଇଡେଣ୍ଟିଫାଇ କରିପାରିବୁ। Cervical cancer is one such cancer ଯାହା ଅଗେନଷ୍ଟ ଆମ ପାଖରେ ଗୋଟେ ବହୁତ ହି ଏଫେକ୍ଟିଭ୍ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଯଦି ଆମେ ୟଙ୍ଗ ଝିଅମାନଙ୍କୁ ଦେଉଛୁ ତ ଅଲମୋଷ୍ଟ 90%ରୁ ବେଶୀ ପ୍ରୋଟେକ୍ସନ୍ ଫ୍ରମ୍ this cancer ମିଳିପାରିବ। ଏଇ ଭ୍ୟାକ୍ସିନ୍ଟା ଏବେ ପୁରା ୱାଇଡଲି ଆଭେଲେବଲ୍ ଅଛି ଅଲ୍ ଓଭର ଦି ୱାର୍ଲଡ। ଇଣ୍ଡିଆରେ ବି ବହୁତ ୱାଇଡଲି ଆଭେଲେବଲ୍ ଅଛି। ଗଭର୍ଣ୍ଣମେଣ୍ଟ ବି ତାଙ୍କର ସ୍କୁଲ ପ୍ରୋଗ୍ରାମରେ ଏବେ ଏଇ ଭ୍ୟାକ୍ସିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। 9 ବୟସ ଉପରେ ସବୁ ଝିଅମାନେ ଏଇ ଭ୍ୟାକ୍ସିନ୍କୁ ଲଗେଇ ପାରିବେ। ଆଉ ଏଇଟା ବେଶୀ ଇଫେକ୍ଟିଭ୍ ହେବ ଯେତେ କମ୍ ବୟସରେ ଆପଣ ନେବେ, ଏଇ ଭ୍ୟାକ୍ସିନ୍ଟା ସେତେ ଭଲ କାମ କରିବ। Up to 15 years of age ଦୁଇଟା dose of vaccine is sufficient. After 15 years of age ତିନିଟା ଡୋଜ୍ ନେବାକୁ ପଡ଼ିବ। ସେକ୍ସୁଆଲ୍ ଆକ୍ଟିଭିଟି ପରେ ଏଇ ଭ୍ୟାକ୍ସିନ୍ର ଇଫେକ୍ଟିଭନେସ୍ କମିଯାଉଛି। ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ଅଛି, ଏଇଟା ଗୋଟେ ଭାଇରସ୍ ଇନଫେକ୍ସନ୍ ପାଇଁ ହେଉଛି। ସେ ଭାଇରସ୍ ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍। ଏଇ ଭାଇରସ୍ ଇନଫେକ୍ସନଟା ସେକ୍ସୁଆଲି ଟ୍ରାନ୍ସମିଟେଡ୍। ତ ଜେନେରାଲି ଏଇଟା ସେକ୍ସୁଆଲ ଆକ୍ଟିଭ ଫିମେଲ୍ସ ମାନଙ୍କୁ ବହୁତ କମନଲି ହୁଏ। Almost 70 to 80% females ଯେଉଁମାନେ ସେକ୍ସୁଆଲି ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଏଇ ଭାଇରସର ଇନଫେକ୍ସନ୍ ହେଇପାରେ। ବଟ୍ because ଆମର ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ଅଛି କି most of the females clear this virus infection. Very few percent of females ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି କି ତାଙ୍କୁ ଆଉ ବି ଏମିତିଆ ସବୁ ସେକ୍ସୁଆଲ୍ ପ୍ରାକ୍ଟିସେସ୍ ଅଛି ଯେଉଁଟାକି ଏ ଭାଇରସ୍ ଇନଫେକ୍ସନ୍ଟାକୁ ପରସିଷ୍ଟେଣ୍ଟ କରିଦିଏ, ଯେମିତିକି if you have multiple sexual partners, ଯଦି ଆପଣଙ୍କର ଏମିତି ହ୍ୟାବିଟ୍ସ ଅଛି ଯେମିତି ସ୍ମୋକିଂ କରୁଛନ୍ତି, ଯଦି ଆପଣଙ୍କର HIV ଇନଫେକ୍ସନ୍ର ସଂକ୍ରମଣ ଅଛି, ଆପଣ ଡ୍ୟୁରିଂ ସେକ୍ସୁଆଲ୍ ଆକ୍ଟିଭିଟି କଣ୍ଡମ୍ ବଗେରା ୟୁଜ୍ କରୁନାହାନ୍ତି, ଆପଣଙ୍କୁ ରିପିଟେଡ୍ ଭଜାଇନାଲ୍ ଇନଫେକ୍ସନ୍ସ ହେଉଛି, ଏଇସବୁ ହେଲା risk factors for that virus infection to be persistent. And once ସେ ଇନଫେକ୍ସନଟା ଯଦି ପରସିଷ୍ଟ କରିକି ରହିଗଲା for many years, after many years, maybe 10 to 20 years later, ସେଇଟା ଆପଣଙ୍କର ସର୍ଭାଇକାଲ କ୍ୟାନ୍ସର କରିପାରିବ। ତ that is Y ଏଇ ଭ୍ୟାକ୍ସିନଟା ଇଫେକ୍ଟିଭ ଅଛି if it is taken before sexual activity. But ଆମେ ଇଭେନ୍ ସେକ୍ସୁଆଲି ଆକ୍ଟିଭ ଫିମେଲ୍ସରେ ବି up to 40 years of age we give this vaccine, because ଆର ବହୁତ ସାରା ଷ୍ଟ୍ରେନ୍ସ ଅଛି। ତ ଏଇଟା there are few strains only ଯେଉଁଟାକି କ୍ୟାନ୍ସର କରେ, ବାକି ଷ୍ଟ୍ରେନ୍ସ ଗୁଡ଼ା କ୍ୟାନ୍ସର କରନ୍ତି ନାହିଁ। ତ ଯଦି ଆପଣଙ୍କୁ ସେଇ କ୍ୟାନ୍ସର ବାଲା ଷ୍ଟ୍ରେନ୍ରୁ ଇନଫେକ୍ସନ୍ ହେଇନି, ତ still you will get protection. ତାପରେ ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଅଛି କି ଆକୁ ଆମେ ଆଇଡେଣ୍ଟିଫାଇ କରିପାରିବୁ ବହୁତ ଅର୍ଲି ଷ୍ଟେଜେସରେ, before it is change into cancer, because ସେ ଯେଉଁ ସର୍ଭିକ୍ସ ଅଛି, ଆମେ ତାକୁ ଏକ୍ଜାମିନେସନରେ we can visualize, and ଆମେ ଗୋଟେ ଟେଷ୍ଟ ଯେଉଁଟାକି ପ୍ୟାପ୍ସମିୟର ଟେଷ୍ଟ ଅଛି, ସେଇଟା କରିକି ସର୍ଭିକ୍ସର ଗୋଟେ ସେଲ୍ସ ଗୁଡ଼ା ଆମେ ଅଣ୍ଡର ମାଇକ୍ରୋସ୍କୋପ୍ ଏକ୍ଜାମିନ୍ କରିକି ଦେଖିପାରିବୁ କି ସେ ଏବନର୍ମାଲ ଚେଞ୍ଜେସଟା ଷ୍ଟାର୍ଟ ହେଇଛି କି ନାହିଁ। ତ ଏଇଟା ଆମେ ଯଦି ରୁଟିନ୍ ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି, ପ୍ୟାପ୍ସମିୟର ସ୍କ୍ରିନିଂ, ଯେଉଁଟା ସବୁ sexually active female after 30 years of age every 3 yearly once କରୁଛନ୍ତି, ତ ଆମେ ଏଇ କ୍ୟାନ୍ସର ବହୁତ early stages, before it has even developed into cancer, we can identify. ଆଉ ସେତେବେଳେ ତାର ମାଇନର ଟ୍ରିଟମେଣ୍ଟରୁ we can correct it, ଯେମିତିକି ଆମେ ସେ ସର୍ଭିକ୍ସର ପୋର୍ସନକୁ ବର୍ନ କରିକି we can treat it. ତ that is why simple ଟ୍ରିଟମେଣ୍ଟରୁ ଏଇଟା ଅର୍ଲି ଷ୍ଟେଜେସରେ ଆମେ ଆକୁ ଆଇଡେଣ୍ଟିଫାଇ ଆଉ ଟ୍ରିଟ୍ କରିପାରିବୁ, because once ଏଇଟା କ୍ୟାନ୍ସରରେ ଚେଞ୍ଜ ହେଇଯାଉଛି, that time it become so severe ଆଉ ସୋ ଏକ୍ସଟେନ୍ସିଭ୍ that ସେତେବେଳେ ତାର ଟ୍ରିଟମେଣ୍ଟ ଟିକେ ଡିଫିକଲ୍ଟ ହେଇଯାଉଛି। ତ ଏଇଟା generally reproductive age females after 30-40 years ଏଇ କ୍ୟାନ୍ସରଟା ହୁଏ। ମୋଷ୍ଟ କମନଲି ଏଇଟା ମିନୋପଜ୍ ପରେ ଦେଖାଯାଉଛି। ତ ମିନୋପଜ୍ ପରେ ଯଦି ଆପଣଙ୍କୁ ଏବନର୍ମାଲ ବ୍ଲିଡ଼ିଂ ହେଉଛି କି ବହୁତ ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି, then we can suspect it can be due to cervical cancer. ସେତେବେଳେ ଆପଣଙ୍କୁ ପ୍ରପର ଇଭାଲୁଏସନ୍ ଦରକାର ଆଣ୍ଡ ଆକର୍ଡିଂଲି ତାର ଟ୍ରିଟମେଣ୍ଟ କରିବାର ଅଛି।